ବହୁତ ଲୋକମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଛି ରାବଣ କ୍ୟାରେକ୍ଟରରେ ଦେଖିବାକୁ ଅନୁଭବଙ୍କୁ। ନେକ୍ସଟ ଦଶହରା ପୁଣି ଥରେ ଗୋଟେ ଦମଦାର ମୁଭି, ଦମଦାର କଣ୍ଟେଣ୍ଟ ଆଉ ଦମଦାର ଆକ୍ସନ୍ ସହିତ ଆସୁଛନ୍ତି ଅନୁଭବ ମହାନ୍ତି।
ତ ରାବଣ ମୁଭିରେ ଏଇଥର ଜିତୁ ଭାଇ ତାହେଲେ ଆସୁଛନ୍ତି?
ପରହାପ୍ସ, ଦେଖାଯାଉ। ଅନ୍ଧାର ପରେ ଆଲୁଅ, ସେମିତି ଫେଜ୍ ମଣିଷ ଜୀବନରେ ଆସେ। ତେଣୁ ବର୍ତ୍ତମାନ ସେ ଟାଇମ୍ ଗୁଡ଼ା ସବୁ ପଳେଇଗଲାଣି। ଭଲ ସମୟ ଆସିଲା। ଭଲ ସମୟ, ଭଲ ସିନେମା, ଭଲ ଆକ୍ଟିଂ, ସମସ୍ତେ ଆପ୍ରିସିଏଟ୍ କଲେ ଯେଉଁମାନେ ତାଙ୍କ ଉପରେ କୋଶ୍ଚିନ୍ ମାର୍କ ଥିଲା। ଆଉ ସମସ୍ତଙ୍କୁ ବି ଯେଉଁମାନେ କ୍ରିଟିକ୍ସ ଥିଲେ, କ୍ରିଟିକ୍ସକୁ କଥା ମାଧ୍ୟମରେ ନୁହଁ, କର୍ମ ମାଧ୍ୟମରେ ତାଙ୍କୁ ମୁହଁ ଚୁପ୍ କରିଦେଇଛନ୍ତି ଅନୁଭବ ମହାନ୍ତି।
ଏବେ
ଆସିଲେ କି? ଆରେ।
ତ ଜିତୁ ଭାଇ ଖୁସି ଅଛନ୍ତି ଅନୁଭବ ଭାଇଙ୍କୁ ଆପଣଙ୍କ ଷ୍ଟୁଡିଓରେ ଦେଖି?
ରାବଣ ଆସିଗଲେ।
Jitu ଭାଇଙ୍କର କର୍ମରେ କିଛି ଯୋଗଦାନ ଥିଲା, ତ ରାବଣରେ ଜିତୁ ଭାଇଙ୍କର କ'ଣ ଯୋଗଦାନ ରହିବ?
କର୍ମ ମୋର ସବୁବେଳେ ତାଙ୍କ ସାଙ୍ଗରେ ମେଣ୍ଟାଲି ସପୋର୍ଟ ସବୁବେଳେ ଅନୁଭବ ମହାନ୍ତିଙ୍କ ସହିତ ରହିଛି। ଆଉ ମୁଁ କେବେ କୌଣସି ମାନେ ଆକ୍ଟିଂ ପାଇଁ କୌଣସି କେବେ କାହାକୁ ଆପ୍ରୋଚ୍ କରିନି, କିନ୍ତୁ ଯଦି ମୋର ଆବଶ୍ୟକତା ପଡ଼େ ତାହେଲେ ନିଶ୍ଚିତ ଭାବରେ ମୁଁ ମୋର ମୋତେ ଯେତିକି ପାର୍ଟ ଦିଆହେବ, ମୋ ପାର୍ଟଟାକୁ ମୁଁ ଠିକ୍ସେ ତୁଲେଇବାକୁ ଚେଷ୍ଟା କରିବି।
ତ ରାବଣ ମୁଭିରେ ଏଇଥର ଜିତୁ ଭାଇ ତାହେଲେ ଆସୁଛନ୍ତି?
ପରହାପ୍ସ, ଦେଖାଯାଉ।
ତ ରାବଣ ଆପଣଙ୍କୁ ଲାଗୁଛି ଯେ କର୍ମରୁ ଅଧିକା ପଇସା ଇନକମ୍ କରିବ କି ଏମିତି କ୍ରେଜ୍ ଗୋଟେ ଆଣିବ କର୍ମ ଭଳିଆ?
କେଉଁ ସିନେମା କେତେ ପଇସା ଇନକମ୍ କରିବ ସେଇଟା ତ କହିହେବନି, କିନ୍ତୁ ଅନୁଭବ ମହାନ୍ତିଙ୍କର କ୍ରେଜ୍ ଡେ ବାଇ ଡେ ବଢ଼ୁଛି ବହୁତ। ମାନେ ଯେମିତି ସନ୍ଧ୍ୟା ପରେ ସକାଳ, ଅନ୍ଧାର ପରେ ଆଲୁଅ, ସେମିତି ଫେଜ୍ ମଣିଷ ଜୀବନରେ ଆସେ। ତେଣୁ ବର୍ତ୍ତମାନ ସେ ଟାଇମ୍ ଗୁଡ଼ା ସବୁ ପଳେଇଗଲାଣି। ଭଲ ସମୟ ଆସିଲା। ଭଲ ସମୟ, ଭଲ ସିନେମା, ଭଲ ଆକ୍ଟିଂ, ସମସ୍ତେ ଆପ୍ରିସିଏଟ୍ କଲେ ଯେଉଁମାନେ ତାଙ୍କ ଉପରେ କୋଶ୍ଚିନ୍ ମାର୍କ ଥିଲା। ଆଉ ସମସ୍ତଙ୍କୁ ବି ଯେଉଁମାନେ କ୍ରିଟିକ୍ସ ଥିଲେ, କ୍ରିଟିକ୍ସକୁ କଥା ମାଧ୍ୟମରେ ନୁହଁ, କର୍ମ ମାଧ୍ୟମରେ ତାଙ୍କୁ ମୁହଁ ଚୁପ୍ କରିଦେଇଛନ୍ତି ଅନୁଭବ ମହାନ୍ତି। ତେଣୁ ନେକ୍ସଟ ବେଟର୍ ଆହୁରି ପରିଶ୍ରମ ସେ କରିବେ, ଆହୁରି ବେଟର୍ ବେଟର୍ ମୁଭି ଓଡ଼ିଆ ଦର୍ଶକମାନେ ଦେଖିବାକୁ ପାଇବେ। ବର୍ତ୍ତମାନ କଣ୍ଟେଣ୍ଟ ହିରୋ ଆଉ ଯେଉଁ ଷ୍ଟାଇଲର ଅଫ୍ ମୁଭି ମେକିଂ ଅନୁପମ ପଟ୍ଟନାୟକ ଆଉ ଅନୁଭବ ତିଆରି କରିଛନ୍ତି, ମାନେ ସେଇଟା ଲଙ୍ଗ ଟର୍ମ ବେସିସ୍ରେ ଯିବ ଏବଂ ନିଶ୍ଚିତ ଭାବରେ ରାବଣ ସକ୍ସେସ୍ ହେବ।
ଓଡ଼ିଶାର ଲୋକମାନେ କର୍ମ ଦେଖିକି ଏବେ
ଆସିଲେ କି? ଆରେ।
ତ ଜିତୁ ଭାଇ ଖୁସି ଅଛନ୍ତି ଅନୁଭବ ଭାଇଙ୍କୁ ଆପଣଙ୍କ ଷ୍ଟୁଡିଓରେ ଦେଖି?
ରାବଣ ଆସିଗଲେ, ରାବଣ।
ତ ଭାଇ, କର୍ମ ଏତେ କ୍ରେଜ୍ ଆଣିଲାଣି, ଲୋକଙ୍କ ଭିତରେ ବି ଗୋଟେ ପାୱାର ନେଇ ଆସିଲାଣି। ତ ଆଗକୁ ଯୋଉ ରାବଣ ଫିଲ୍ମ ଆସୁଛି, ତା ଦେହରେ ଗୋଟେ ମାନେ ଏକ୍ସଟ୍ରା ଗୋଟେ ଇମ୍ପାକ୍ଟ ପକେଇବ ଯେ ଅନୁଭବ ଭାଇ ପୁଣି ଥରେ ଆସୁଛନ୍ତି ପର୍ଦ୍ଦାକୁ, ତ ଆପଣଙ୍କୁ ଲାଗୁଛି?
ନିଶ୍ଚିତ। ରାବଣର ଷ୍ଟୋରି ଦମଦାର, ତାର ଯେଉଁ କନସେପ୍ଟଟା ଅଛି, କଣ୍ଟେଣ୍ଟ ଅଛି, ନିଶ୍ଚିତ ଭାବେ ଲୋକମାନଙ୍କୁ ଆକୃଷ୍ଟ କରିବ ଆଉ ବହୁତ ମାତ୍ରାରେ ସକ୍ସେସ୍ ପାଇବ ବୋଲି ମୁଁ ଆଶାବାଦୀ।
ତ ଜିତୁ ଭାଇ, ଲାଷ୍ଟକୁ ଆପଣ କ'ଣ କହିବାକୁ ଚାହିଁବେ ଓଡ଼ିଶାବାସୀଙ୍କୁ ରାବଣକୁ ନେଇକି?
କେବଳ ରାବଣ ନୁହଁ, ସବୁ ସିନେମା ଦେଖନ୍ତୁ, ସବୁ ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ। ଆଉ ମୋ ଡିରେକ୍ଟର ଆଉ ପ୍ରଡ୍ୟୁସରମାନଙ୍କୁ ଅନୁରୋଧ ଯେ କଣ୍ଟେଣ୍ଟ ଆଜିକାଲି ହିରୋ, ତେଣୁ ନିଜେ ନିଜର କନସେପ୍ଟରୁ ବାହାରନ୍ତୁ, ଭଲ ଭଲ କଣ୍ଟେଣ୍ଟ ଦିଅନ୍ତୁ ଲୋକମାନଙ୍କୁ। ଯେମିତି କର୍ମ କଣ୍ଟେଣ୍ଟ ବଳରେ, ଦମଦାର ଆକ୍ଟିଂ ବଳରେ, ଦମଦାର ଆକ୍ସନ୍ ବଳରେ, ନ୍ୟୁ ଷ୍ଟାଇଲ୍ ଅଫ୍ ମେକିଂ ବଳରେ ହଲ୍କୁ ଟାଣିକି ଆଣିଲା, ସେମିତି ସବୁ ସିନେମା ହେବା ଦରକାର। ତେଣୁ ସମସ୍ତେ ହଲ୍କୁ ଆକୃଷ୍ଟ ହେବେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଉନ୍ନତି ହେବ ଆଉ ତା ସାଙ୍ଗରେ ଆମେ ସମସ୍ତେ ଏକାଠି ଗ୍ରୋ କରିବା।
ଜିତୁ ଭାଇ, ଆମେ ଯେତେ ଥର ବି ରାବଣର କିଛି ଗୋଟେ ଥିଓରି କି କିଛି ଗୋଟେ ଇଏ ପକଉଛୁ ଆମ ୟୁଟ୍ୟୁବ ଚ୍ୟାନେଲରେ, ତ ଲୋକ ସବୁବେଳେ କହୁଛନ୍ତି, କେବେ ଆସିବ ରାବଣ, କେବେ ଆସିବ ରାବଣ?
ସେଇ ଏକ୍ସାଇଟମେଣ୍ଟଟା ଯେଉଁ ଥିଲା, ସେଇଟା ତ ଏଣ୍ଡ ହେଇଗଲାଣି। ବର୍ତ୍ତମାନ ମାନେ ଡିକ୍ଲେୟାର ହେଇଛି ଯେ ନେକ୍ସଟ ଦଶହରା, 2025 ଦଶହରାରେ ଆସୁଛି ରାବଣ। ତେଣୁ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। ଗୋଟେ ନିଶ୍ଚିତ ଭାବରେ ଭଲ ମୁଭି ଗୋଟେ ପରେ ଗୋଟେ। ଆ ମଝିରେ ମଧ୍ୟ ଆଉ କିଛି ଅଛି ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅନୁଭବ ମହାନ୍ତିଙ୍କ ଟିମ୍ ତରଫରୁ। ତେଣୁ ତାଙ୍କ ଅଫିସିଆଲି ସେଟା ଡିକ୍ଲେୟାର ହେଲା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଅଲ୍ the best ରାବଣ। ରାବଣ ନିଶ୍ଚିତ ଭାବରେ କର୍ମ ଠୁ ଅଧିକ ସଫଳତା ପାଉ ବୋଲି ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଶା